ପାଇଁ ଯେମିତି ଟେଷ୍ଟ ବି ସେମିତି। ଖାଇବା ପରେ ନିହାତି କନଫ୍ୟୁଜ୍ ହେବେ ଭେଜ୍ ୟା ନନଭେଜ୍। ଘରକୁ ଯଦି ହଠାତ୍ ଗେଷ୍ଟ ଆସିଗଲେ, ତାହେଲେ ବେସନର ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ଝଟପଟରେ ଇଜିଲି ରେଡ଼ି ହେଇଯିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Hello friends, welcome to my channel Odia style ରୋଷେଇ। ବେସନ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଏବେ ଏଥିରେ ଆଡ଼୍ କରିବା ଟେଷ୍ଟ ଅନୁସାରେ ହାଫ୍ ଚାମଚ ଲୁଣ, ତାପରେ ଆଡ଼୍ କରିବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ତାପରେ ଆଡ଼୍ କରିବା ହାଫ୍ ଚାମଚ ଜୁଆଣି, ତାପରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଧନିଆ ଗୁଣ୍ଡ, ତାପରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ତାପରେ ଆମେ ଆଡ଼୍ କରିବା 2ଟି ବଡ଼ ଚାମଚ ରିଫାଇନ୍ ତେଲ। ଏବେକୁ ହାତରେ ଭଲ ଭାବରେ ମିଶାଇବା ଆଉ ମିଶାଇବା ସମୟରେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ମିଶାଇବା। ଆମେ ଆକୁ ବ୍ୟାଟର୍ ବନେଇବାର ନାହିଁ, ଖାଲି ଅଳ୍ପ ପାଣି ଦେଇ ମିଶାଇବାର ଅଛି, ଯେମିତି ଶୁଖିଲା ରହିବନି ବେସନ ଆଉ ବାଇଣ୍ଡିଙ୍ଗ ବି ଆସିଯିବ। ଦେଖନ୍ତୁ, ଏମିତି ଆମେ ମିଶାଇବାର ଅଛି। ଏବେ ଆକୁ ହାତରେ ଛିଡ଼େଇ ନେବା, ଛୋଟ ଛୋଟ ପିସ୍ କରିନେବା, ଯେମିତି ମସଲା ଭିତରକୁ ଭଲ ଭାବରେ ଯାଇପାରିବ। ଆଉ ଆକୁ କୌଣସି ସେପ୍ ବି ଦେବାର ନାହିଁ। ଏବେ କଢ଼େଇରେ ତେଲ ଗରମ କରି ନେଇଛି। ଏଥିରେ ବେସନର ଛୋଟ ଛୋଟ ପିସେସ୍ ଗୁଡ଼ିକ ଗୋଟି ଗୋଟି କରି ପକାଇବା ଆଉ 5ରୁ 10 ମିନିଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ପ୍ଲେଟ୍କୁ ମୁଁ ବାହାର କରିନେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏପଟେ ମୁଁ କଢ଼େଇରେ 2ରୁ 4 ଚାମଚ ସୋରିଷ ତେଲ ଗରମ କରିନେଇଛି। ଏବେ ଏଥିରେ ହାଫ୍ ଚାମଚ ଗୋଟା ଜିରା ପକାଇବା। ଟିକେ ଫୁଟିଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ପକାଇବା। ତାପରେ ଏଥିରେ ଲମ୍ବା କଟା ହେଇଥିବା 2ଟି କଞ୍ଚା ଲଙ୍କା ପକାଇବା ଆଉ ଭାଜିବା ପିଆଜର କଲର୍ ଚେଞ୍ଜ ହେଲା ଯାଏଁ। ଦେଖିପାରୁଥିବେ, ଏବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ଆଡ଼୍ କରିବା 2ଟି ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ। ପିଆଜ ସହିତ ଭଲ ଭାବରେ ମିଶାଇକି ଭାଜିବା, ଯେଉଁ ଯାଏଁ ଅଦା ଆଉ ରସୁଣର କଞ୍ଚା ଫ୍ଲେଭର୍ ନ ଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲା। ତ ଫାଷ୍ଟ ଆଡ଼୍ କରିବା ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ତାପରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାପରେ ଆଡ଼୍ କରିବା ହାଫ୍ ଚାମଚ ଧନିଆ ଗୁଣ୍ଡ, ତାପରେ ପକାଇବା ଆମେ ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର କଲର୍ ପାଇଁ, ତାପରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ଏସବୁ ମସଲାକୁ ଭଲ ଭାବରେ ପିଆଜରେ ମିଶାଇକି ଭାଜି ନେବା ଆଉ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ବହୁତ ଭଲସେ କଷି ନେବା, ଯେଉଁ ଯାଏଁ ମସଲାରେ ତେଲ ବାହାରି ନ ଆସିଛି। ଦେଖନ୍ତୁ, ମସଲା ଏବେ ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ମୁଁ ଗୋଟେ ବଡ଼ ଟମାଟୋ ଏବେ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଏବେ ଆଡ଼୍ କରିବା ଟେଷ୍ଟ ଅନୁସାରେ ଲୁଣ, ଟମାଟୋକୁ ସଫ୍ଟ କରିବା ପାଇଁ। ଏବେ ମସଲା ସହିତ ଟମାଟୋକୁ ଭଲ ଭାବରେ କଷିବା, ଯେଉଁ ଯାଏଁ ଟମାଟୋ ଆମର ସଫ୍ଟ ନ ହେଇଛି। ଦେଖନ୍ତୁ, ଆମ ମସଲା ଏବେ କଷି ହେଇ ଆସିଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ତ ଏଥିରୁ ଜାଣିବା ଆମର ମସଲା କଷି ହେଇଗଲାଣି। ଏବେ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଆପଣମାନେ ବେସନର କ୍ୱାଣ୍ଟିଟିକୁ ଦେଖି ପାଣି ଦେବେ ବା ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ତାକୁ ଦେଖିକି ପାଣି ଦେବେ। ଏବେ ଆକୁ ଏମିତି ଖୋଲା ହିଁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି ଗ୍ରେଭି। ତ ଏବେ ଏଥିରେ ବେସନର ଛୋଟ ପିସେସ୍ ଗୁଡ଼ାକ ପକାଇ ନେବା ଆଉ ଭଲସେ ମସଲାରେ ଡିପ୍ କରିନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏବେ ହେଇଗଲାଣି, ଗ୍ରେଭି ଠିକ୍ ହେଇ ଆସିଲାଣି। ଏବେ ଲାଷ୍ଟରେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କସ୍ତୁରୀ ମେଥି ପକାଇ ଭଲସେ ମିଶାଇ ନେବା। ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲା ଡେଲିସିୟସ୍ ବେସନ ତରକାରୀ। ଏବେ ଆକୁ ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇ ଗାର୍ନିସିଂ କରିନେବା। ଏବେ ଚାଲନ୍ତୁ କରିନେବା ପ୍ଲେଟିଂ। ଦେଖାଯାଉଛି ନା ପୁରା ନନଭେଜ୍ ପରି? ଥରେ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଘରର ପ୍ରତ୍ୟେକଟି ମେମ୍ବରକୁ ନିହାତି ପସନ୍ଦ ଆସିବ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏମିତି ଟେଷ୍ଟି ଟେଷ୍ଟି ଆଉ ନୂଆ ନୂଆ ରେସିପି ଜାଣିବା ପାଇଁ ବା ଶିଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ବା ଓଡ଼ିଆ ଷ୍ଟାଇଲ୍ ରୋଷେଇ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।